ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। Hope ସମସ୍ତଙ୍କର ପ୍ରିପାରେସନ୍ ଭଲ ଚାଲିଥିବ, ଲେଭେଲକୁ ବି ଡେଫିନେଟଲି ବୁଷ୍ଟଅପ୍ କରୁଥିବେ। ଆଜ୍ you know, ଗୋଟେ ଟ୍ରେଣ୍ଡିଂ ଟପିକ୍ ଚାଲିଛି about OSSSC controversy or OSSSC issues regarding OSSSC LI forest guard post, okay? ତ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଟପିକ୍ ଚାଲିଛି, ୟାର କନସିକ୍ୱେନ୍ସ, ୟାର ଆଉଟକମ୍ କ'ଣ ଆସିବ ଆଣ୍ଡ କ'ଣ ରହିବା ଦରକାର? ବହୁତ ପିଲାଙ୍କର ମେସେଜ୍ ରହୁଛି କି ରେଭିନ୍ୟୁ ଇନ୍ସପେକ୍ଟର ଲାଇକ୍ ଏକ୍ସଟେଣ୍ଡ ହେବ କି, ପୋଷ୍ଟପୋଣ୍ଡ ହେବ କି ଆଣ୍ଡ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ବର୍ତ୍ତମାନ ଯାହା ବି ଚାଲିଛି, ଗୋଟେ trending topic you can say କି କଣ୍ଟ୍ରୋଭର୍ସିକୁ ନେଇକି है ନା, ଯେଉଁଟାକି OSSSC ଦ୍ୱାରା ହେଉଛି। ଆପଣ ଯଦି ଦେଖିବେ, 2 ବର୍ଷ 3 ବର୍ଷ ପୂର୍ବରୁ OSSSC ଯେତେ ସବୁ ଏକ୍ଜାମ୍ସ କରୁଥିଲା, ଗୋଟେ I think 100% ନହେଲେ ବି 70-80% ଗୋଟେ ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ଟ୍ରାନ୍ସପାରେନ୍ସି ରହୁଥିଲା। ଆଣ୍ଡ ବହୁତ ପିଲାଙ୍କର ଲାଇକ୍ ବର୍ତ୍ତମାନକୁ ଯଦି ଆପଣ ଦେଖିବେ, ମାନେ OSSSCକୁ ନେଇକି ବହୁତ ଜଣ ଅସନ୍ତୁଷ୍ଟ, ମାନେ କେହି ବି I don't think a contentment feel କରୁଛନ୍ତି, ଓକେ? ବହୁତ ପିଲାଙ୍କର ଡାଉଟ୍ ଆଣ୍ଡ ବହୁତ ପିଲାଙ୍କର ଲାଇକ୍ ମାନେ ଏମିତି ମେସେଜ୍ ରହୁଛି କି ଯେମିତିକି OSSSC ପୁରା କରପ୍ଟେଡ଼ ହେଇଯାଇଛି, ଗୋଟେ କରପ୍ଟେଡ଼ ଅର୍ଗାନାଇଜେସନ୍। ଏଇଟା କାହିଁକି ରହୁଛି? ପୂର୍ବରୁ OSSSC ଯେତେ ସବୁ ଏକ୍ଜାମ୍ କରିଥିଲେ, ସେମିତି ଜେନେରାଲି ହେଇନଥିଲା। ହଁ, ପୂର୍ବରୁ ଡେଫିନେଟଲି କରପ୍ସନ୍ ହେଉଥିବ, ବଟ୍ ବର୍ତ୍ତମାନ କେସ୍ରେ ଯେଉଁ ରେଟ୍ରେ କରପ୍ସନ୍ ବଢ଼ି ଚାଲିଛି, ଏଇଟା ଗୋଟେ ନିନ୍ଦନୀୟ, ଓକେ? ଯେତେବେଳେ କୁହାଯାଏ କି ଆମ ଓଡ଼ିଶା ଗୋଟେ ଲାଇକ୍ ଗରିବ ରାଜ୍ୟ, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ, ବାହାରକୁ ଆମେ କେବେ ଶୋ ଅଫ୍ କରିପାରୁନା କି ହଁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଯେତେବେଳେ ଜଣେ କୁହେ ନା ଆମକୁ, ଅବଭିୟସଲି ଖରାପ ଲାଗେ। ସେଇଟା ବାହାରକୁ ସଡ଼ନ୍ ଆମେ ଶୋ କରିପାରୁନା, ବଟ୍ ଏଇଟା ଭିତରୁ ବହୁତ କେଉଁଠି ନା କେଉଁଠି, କୌଣସି କୋଣ ଅନୁକୋଣ, କେଉଁଠି ନା କେଉଁଠି ଗୋଟେ ଖରାପ ବହୁତ ଫିଲ୍ ହୁଏ କି ଆମ ଓଡ଼ିଶା ଗୋଟେ ଆକ୍ଚୁଆଲି କ'ଣ ଗରିବ ରାଜ୍ୟ? ତ ସେମିତି ଯଦି ଏଇଟା ବି କୁହାଯିବ, ମାନେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ସହିତ, ମାନେ ଫାଇନାନ୍ସିଆଲି ହଉ, ୟା ସହିତ ଯଦି ପୁରା ଓଡ଼ିଶା ଗୋଟେ କମ୍ପ୍ଲିଟଲି କରପ୍ଟେଡ଼ ଷ୍ଟେଟ୍, ଏମିତି ଯଦି କୁହାଯିବ ନା, ଆଡ଼୍ କରିଦିଆଯିବ ନା, ବହୁତ ଆହୁରି ଖରାପ ଲାଗିବ। ଠିକ୍ ଅଛି? ଦେଖ, ଏଠି ବହୁତ ପିଲା ମେସେଜ୍ କରୁଛନ୍ତି କି ମ୍ୟାମ୍, OSSSC exam ପାଇଁ ଆମେ କାହିଁକି ପଢ଼ିବୁ? ଗୋଟେ ଜିନିଷ, ମୁଁ କରପ୍ସନ୍ ବିପକ୍ଷରେ ଯାଉନି କି ତା ସପକ୍ଷରେ ଯାଉନି। ସିମ୍ପଲି ମୁଁ ଗୋଟେ କଥା କହିବି, ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯେଉଁମାନେ ଦିନ ରାତି ହାର୍ଡ଼ୱାର୍କ କରିକି ପାଠ ପଢ଼ୁଛନ୍ତି, ଡେଫିନେଟଲି ମୁଁ ସେମାନଙ୍କ ପାଇଁ କହୁଛି, ସେମାନଙ୍କୁ ବହୁତ ବାଧିବ ଯେତେବେଳେ ଜଣେ LI forester forest ଗାର୍ଡ଼ରେ 99 ପରସେଣ୍ଟାଇଲ୍ ରଖିକି ପାଉନି, ଆଉ ଜଣେ 96, 95 ପରସେଣ୍ଟାଇଲ୍ ରଖିକି ପାଉଛି। ଗୋଟେ ଟ୍ରେଣ୍ଡିଂରେ ଚାଲିଛି କି -7 ମାର୍କ ରଖିଥିଲେ PO, ଏବେ 100 ପରସେଣ୍ଟାଇଲ୍ କେମିତି ହେଲା? ଏଇଟା ଗୋଟେ କମ୍ପ୍ଲିଟଲି ଯେଉଁ ଲାଇକ୍ ଗୋଟେ ସନ୍ଦେହ ଜଣକୁ ଆସିବ ନା। ଏଠି ଯିଏ ନା ଗୋଟେ ଛୋଟ ପିଲା ଯଦି ଆମେ ତାକୁ ଗୋଟେ ଷ୍ଟାଣ୍ଡ କରିଦେବା ଏଇ କମ୍ପିଟେଟିଭ୍ ଏରାରେ, ସିଏ ବି ତାକୁ ବି ଫିଲ୍ ହେବ କି ନା, ଏଠି କରପ୍ସନ୍ ହେଇଛି, କିଛି ନା କିଛି ଗଡ଼ବଡ଼ ହେଇଛି। ଆଉ ଯେଉଁଠି ଧୂଆଁ ଯେଉଁ କୁହାଯାଏ ନା ଓଡ଼ିଆରେ ଗୋଟେ ପ୍ରଭର୍ବ, ଯେଉଁଠି ଧୂଆଁ ନିଆଁ, ବୁଝିପାରୁଛ ତ ସେଇ ଯେଉଁ ଓଡ଼ିଆ ପ୍ରଭର୍ବଟା, ସେମିତି କିଛି ଗୋଟେ ହେଉଛି। ସେଟା ହେଉଛି ବହୁତ ପିଲାଙ୍କର ମେସେଜ୍ ରହୁଛି। ଠିକ୍ ଅଛି? ଏଠି ଆମେ ଡିସ୍କସନ୍ ଦୁଇ ତିନିଟା ପଏଣ୍ଟ ଉପରେ ଡିସ୍କସନ୍ କରିବା କି ଯେଉଁ ଆମର RI ARI Amin actually postpone ହେବ ନା ହେବନି, ତା'ର ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଆଣ୍ଡ ଏଇଟା ଯେଉଁ କିଛି ଜଣ ପିଲା ମେସେଜ୍ କରୁଛନ୍ତି କି ମ୍ୟାମ୍, ନିହାତି ଏଇଟା ଲାଇକ୍ ଆପଣଙ୍କର ଗୋଟେ ପ୍ରୋଟେଷ୍ଟ ହେବା ଦରକାର, ଓକେ? ତ ସେଇଟା ହେବା ଦରକାର। ଆଉ କିଛି ଜଣ ପିଲା କହୁଛନ୍ତି, ମ୍ୟାମ୍, ହେଲେ କ'ଣ ମିଳିବ? ଠିକ୍ ଅଛି, ଦୁଇଟା ଜିନିଷ ଏଠି ମୁଁ ଡିସ୍କସନ୍ କରିବି। ପୂର୍ବ ଥରକର ନା ଯେଉଁ PO exam ହେଇଥିଲା, ହଁ ନା, ସେଠି ବି କରପ୍ସନ୍ ହେଇଥିଲା, ଏଇଟା ସମସ୍ତେ ଜାଣିଛ। ଓପି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 2 ବର୍ଷ ପୂର୍ବରୁ OPSC ଏସରେ ନା ଆପଣଙ୍କର କରପ୍ସନ୍ ହେଇଥିଲା, ହଁ ନା, ଏଇଟା ହେଇଥିଲା। କିନ୍ତୁ OPSC ଏଗେନଷ୍ଟରେ ଯେଉଁ ସବୁ ପ୍ରୋଟେଷ୍ଟ କରାଗଲା ନା, ଯେଉଁ ଷ୍ଟ୍ରାଇକ୍ ବଗେରା କରାଗଲା, କିଛି ମାତ୍ରାରେ OPSC through OPSC କ'ଣ କଲା ନା ଟ୍ରାନ୍ସପାରେନ୍ସି ଆଣିଲା। ଆପଣଙ୍କର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ହେବାକୁ ଯାଉଛି, 100% ଟ୍ରାନ୍ସପାରେନ୍ସି ନ ଆଣିଲେ ନା, କିଛି ମାତ୍ରାରେ ଡେଫିନେଟଲି ମୁଁ ଆସୁରାନ୍ସ ଦେଉଛି, ମୁଁ 100% କନଫର୍ମ ହେଇ କହୁଛି, OSSSC କିଛି ନା କିଛି ଡେଫିନେଟଲି ଟ୍ରାନ୍ସପାରେନ୍ସି ଆଣିବ। ଯଦି ପ୍ରୋଟେଷ୍ଟ ମାନେ ଏମିତି ଛୋଟ ବଡ଼, ମାନେ ଛୋଟ ନୁହେଁ, ଯଦି 50,000 ମିନିମମ୍, 10,000, 20,000 ପିଲା ଯାଇକି ପୋଲାଇଟ୍ ୱେରେ, ମୁଁ ଏମିତି ନାଇଁ କି କହୁନି, because ସେମାନେ IAS, ଯେଉଁଠିକି ଶାଶ୍ୱତ ମିଶ୍ର ଆମର ଅଛନ୍ତି OSSSCର ଚେୟାରମ୍ୟାନ୍, ଆମଠାରୁ ସେ ବହୁତ ଆଗରେ ଅଛନ୍ତି, ବହୁତ ଆଗରେ। ତ ଡେଫିନେଟଲି ଏଇଟା ସମସ୍ତଙ୍କର କର୍ତ୍ତବ୍ୟ, ଗୋଟେ ସିମ୍ପଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ଗୋଟେ UPSC IAS, IFS ଆଉ ଜଣେ IAS, IFSକୁ ରେସପେକ୍ଟ ଦେଇକି କଥାବାର୍ତ୍ତା କରିବା ଦରକାର। ସିଏ ବି IAS, ସିଏ ବି IAS, ସେମିତି ନାହିଁ, ଦୁଇ ଜଣ ଦୁଇ ଜଣକୁ ରେସପେକ୍ଟ ଦେବା ଦରକାର। ତ ସେମିତି ଗୋଟେ ପୋଲାଇଟ୍ ୱେରେ।
ସମସ୍ତେ ଯାଉଛନ୍ତି 10 ତାରିଖରେ ଗୋଟେ ପ୍ରୋଟେଷ୍ଟ କରିବା ପାଇଁ। ସିମ୍ପଲି ଯେଉଁ କିଛିଟା କ୍ୱେଶ୍ଚନ୍ସ ପିଲାଙ୍କର ଡାଉଟ୍ ବାସ୍ ସେମାନଙ୍କୁ ପଚାରିବେ। ଏଠି କେହି କିଛି ଗୋଟେ ଡିଷ୍ଟର୍ବାନ୍ସ, ଭଙ୍ଗା ଭଙ୍ଗି ଏସବୁ କରିବାକୁ ପିଲା ଯାଉନାହାନ୍ତି। କିଛି ଜଣ ପିଲା ମେସେଜ୍ କରୁଛନ୍ତି କି ମ୍ୟାମ୍, କାହିଁକି ଏମାନେ ଯାଉଛନ୍ତି? ସେମିତି ନିଜେ ନିଜ ପାଇଁ ଲଢ଼ିବାକୁ ପଡ଼ିବ। ଯେମିତିକି -7 ଯିଏ ପିଓରେ ରଖୁଛି, ବର୍ତ୍ତମାନ କେସ୍ରେ 100 ପରସେଣ୍ଟାଇଲ୍, ମାନେ ଗୋଟେ ଡେଫିନେଟଲି ଗୋଟେ କନଫ୍ୟୁଜ୍, ଗୋଟେ ଡାଉଟ୍, କେଉଁଠି ନା କେଉଁଠି ଗୋଟେ ସସ୍ପେନ୍ସ ଆସୁଛି ଆଣ୍ଡ କିଛି ନା କିଛି ଏ ଭିତରେ ରହୁଛି। ଏଇଟା ସମସ୍ତଙ୍କ ମନରେ। ଆଉ ଗୋଟେ ଗୋଟେ କେସ୍ରୁ ଏତିକି ବି ମୋ ପାଖରେ ଯେତିକି ବି ପ୍ରୁଫ୍ ଅଛି, ପିଲାମାନେ ଯେତିକି ବି ପଠେଇଛନ୍ତି, 100% ଆପଣଙ୍କର କରପ୍ସନ୍ ହେଇଛି, 100%। ଇଭେନ୍ ଯଦି 200% କୁହାଯିବ କି ମୁଁ ଏଗ୍ରି ହେବି, because ସେତିକି ବହୁତ ପିଲାଙ୍କ ପାଖରେ ପ୍ରୁଫ୍ ରହୁଛି, ହଁ ନା? କିଛି ନଥାଇକି ଗୋଟେ ଜଣେ କମ୍ପ୍ଲେନ୍ କାହିଁକି, ଏତେ ହ୍ୟୁଜ୍ ଆମାଉଣ୍ଟ କମ୍ପ୍ଲେନ୍? ଏଇଟା OSSSCକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ବର୍ତ୍ତମାନ, ବହୁତ ସାରା ୟୁଟ୍ୟୁବର୍ସ ଭିଡ଼ିଓ ବନାଉଛନ୍ତି। କ'ଣ ପାଇଁ ୟାର? ବୁଝିପାରୁଛ ତ କାହିଁକି ଏଇଟା ଭିଡ଼ିଓ ବନାଉଛି? କିଛି ନା କିଛି ହେଉଛି। 10 ସେପ୍ଟେମ୍ବରରେ ଆପଣଙ୍କର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ କଟକ ଭୁବନେଶ୍ୱରରେ ବିଲଙ୍ଗ କରୁଛନ୍ତି, କାଇଣ୍ଡଲି 10 ସେପ୍ଟେମ୍ବରରେ ଆପଣ ଜଏନ୍ କରନ୍ତୁ। 100% ନହେଲେ ନା, ମୁଁ ଗ୍ୟାରେଣ୍ଟି ଦେଉଛି, କିଛି ପରସେଣ୍ଟ ନିହାତି ଭାବରେ ଏଇ କରପ୍ସନ୍ଟା ବନ୍ଦ ହେବ। ନିହାତି ଭାବରେ 50% ହେଉ, 10% ହେଉ, 10% ଆମେ ଚାହିଁବା କି 100 ଟୁ 100 ହେବା ପାଇଁ କି କରପ୍ସନ୍ଟା ବନ୍ଦ ହେବା ପାଇଁ। କିନ୍ତୁ ମନେ ରଖନ୍ତୁ, 100 ଟୁ 100 ପଏଣ୍ଟ ହେବନି ଯେତେ ପର୍ଯ୍ୟନ୍ତ ଆମ ଓଡ଼ିଶା, ଆମ ଇଣ୍ଡିଆରେ ସେତିକି ଭଲ ଲିଡ଼ର ମିଳିନାହାନ୍ତି। ବୁଝିହେଲା? ଯେତେ ପର୍ଯ୍ୟନ୍ତ ଜଣେ ଦୁଇ ଜଣ ସେତିକି ଭଲ ଲିଡ଼ର ମିଳିଯିବେ ନା, ଅଟୋମେଟିକ୍ ସେଇଟା ଧୀରେ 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 ବନ୍ଦ ହେବ। ଓକେ, 100% ନହେଲେ ବି 50-60% ତ କରପ୍ସନ୍ ବନ୍ଦ ହେବ କି ନାହିଁ? ଆଉ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେମାନେ ତାଙ୍କ ପୋଷ୍ଟ ପାଉନାହାନ୍ତି ୟାର। ଦିନ ରାତି ଯେ କଟକ ଭୁବନେଶ୍ୱରରେ ଲାଇବ୍ରେରୀରେ ବସିକି ପାଠ ପଢ଼ୁଛନ୍ତି 3 ବର୍ଷ 4 ବର୍ଷ ହେଲା, ତାଙ୍କୁ କେମିତି ଲାଗିବ? ସେମାନେ ତାଙ୍କ ବାପା ମାଆଙ୍କୁ କ'ଣ ଉତ୍ତର ଦେବେ? ବୁଝିହେଲା? ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଏଇଟା ବାଧିବ, ଏଇଟା ସମସ୍ତଙ୍କୁ ବାଧିବନି। ଏମିତି ବି ପିଲା କିଛି ଜଣ ଅଛନ୍ତି, ଏମାନେ ଯେଉଁ ମାନେ କରପ୍ସନ୍କୁ ନେଇକି ପ୍ରୋଟେଷ୍ଟ କରିବାକୁ ଯାଉଛନ୍ତି, ସେମାନେ ତାଙ୍କ ଏଗେନଷ୍ଟରେ ଯାଉଛନ୍ତି। କାହିଁକି ୟାର? କ'ଣ ପାଇଁ? ଓବିୟସଲି ଏଠି ବହୁତ ଭଲ ଭଲ ପିଲା LI forest, ଫରେଷ୍ଟ ଗାର୍ଡ଼, ତାଙ୍କ ନାଁ ଆସିନି। ଓବିୟସଲି ସେମାନେ ଯିବା ଦରକାର ଆଣ୍ଡ ସେମାନେ ଯିବେ ହିଁ। ଯଦି ସେଇ ସେମ୍ ଜିନିଷଟା, ସେମ୍ କରପ୍ସନ୍ଟା RI, ARI, Amin, SFS, ICD supervisor again repeat ହେଲା, ଆପଣମାନେ କ'ଣ କରିବେ? ବୁଝିପାରିଲେ ତ? ବର୍ତ୍ତମାନ ବି ଟାଇମ୍ ଅଛି, ନିହାତି ଜଏନ୍ କରନ୍ତୁ, ନିହାତି ଭାବରେ ଜଏନ୍ କରନ୍ତୁ। ଯେଉଁମାନେ କଟକ ଭୁବନେଶ୍ୱରରେ ବିଲଙ୍ଗ କରୁଛି, ଯେଉଁମାନଙ୍କ ଦ୍ୱାରା ପସିବଲ୍ ହେଉଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। You cantt imagine, ଆମ ଟେଲିଗ୍ରାମ ଗ୍ରୁପ୍ର ବହୁତ ଜଣ ପିଲାଙ୍କ ନାଁ ଆସିଛି ମେରିଟ୍ ଲିଷ୍ଟ LI forest, forest guard। ଫିର୍ ବି ମୁଁ ପର୍ସନାଲି ସମସ୍ତଙ୍କୁ କହୁଛି, ଯେଉଁମାନଙ୍କର ମେସେଜ୍ ରହୁଛି କି ମ୍ୟାମ୍, ମୁଁ ସିଲେକ୍ଟ ହେଇଯାଇଛି ବୋଲି, ଫିର୍ ବି ମୁଁ ଦେଖିବ ଆମ ଟେଲିଗ୍ରାମ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍, ଦେଖିପାରୁଥିବେ। ଆଉ ଗୋଟେ କଥା ଆଡ଼୍ କରିଦେଉଛି ଏଠି, ମାନେ 2 ଦିନ 3 ଦିନ ପୂର୍ବରୁ ମୋତେ କିଛି ଜଣ ପିଲା ବହୁତ ମାଗିଥିଲେ କି ଓଡ଼ିଶା ପୋଲିସର କନଷ୍ଟେବଳ PYQ ଦେବା ପାଇଁ। ଏଇସବୁ ରିସେଣ୍ଟ ଏବେ PYQ ଦେଇଦେଇଛି। ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍। ଟେଲିଗ୍ରାମରେ ମଷ୍ଟ ଜଏନ୍ ହେଇଯିବେ। ପୂର୍ବ 7-8 ବର୍ଷର PYQ ଆପଣ ଆରାମସେ ଫ୍ରିରେ ଫ୍ରିଲି ସବୁ ଏଠି କିଛି ଆକ୍ସେସ୍ କରିପାରିବେ। ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। 4000+ ପିଲା ଅଛନ୍ତି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଓକେ, ଏଠି ଦେଖ, ବହୁତ ପିଲାଙ୍କର ମେସେଜ୍ ଅଛି କି ମ୍ୟାମ୍, ମୋର ନେମ୍ ଆସିଯାଇଛି, ଯାହା ବି। ଫିର୍ ବି ମୁଁ ସେମାନଙ୍କୁ କହିଛି କି ନିହାତି ଭାବରେ ଜଏନ୍ କରିବା ପାଇଁ। ବୁଝିହେଲା? ମୁଁ ସେମାନଙ୍କୁ ଏଥିପାଇଁ କହିଛି, ଯଦି ସେମାନେ LI ଫରେଷ୍ଟରରେ ଫିଜିକାଲରେ କ୍ୱାଲିଫାଇ କଲେ, ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଦେଉଛନ୍ତି, ତାଙ୍କର ଯଦି 0.25 କିମ୍ବା ଜଷ୍ଟ 0.5ର ମାର୍କଟା କଟିଯାଉଛି ନା, ଏଇ due to only because of corruption, huge amount of corruption, ସେତେବେଳେ ସେ କେଉଁଠି ନା କେଉଁଠି ଫିଲ୍ କରିବେ କି ନା, ମୋତେ ଯେଉଁ 10 ତାରିଖରେ ପ୍ରୋଟେଷ୍ଟ ହେଇଥିଲା, ମୋତେ OSSSC office ଯିବାର ଥିଲା। ସେଇଟା ଯେମିତି ମାଇଣ୍ଡରେ ନ ଆସୁ। ଓକେ, ଗୋଟେ ଦିନ ପ୍ଲିଜ୍ ଟାଇମ୍ କାଢ଼ନ୍ତୁ। ଯେଉଁମାନଙ୍କ ଦ୍ୱାରା ପସିବଲ୍ ହେଉଛି, କୋରାପୁଟ, କନ୍ଧମାଳ, ଗଞ୍ଜାମ, ବ୍ରହ୍ମପୁର, ଆମର ଗଜପତି, ଏଠୁ ଆସିବା ଟିକେ ପ୍ରାକ୍ଟିକାଲି ପସିବଲ୍ ନୁହେଁ, ମୁଁ ମାନୁଛି। କିନ୍ତୁ କଟକ ଭୁବନେଶ୍ୱରରେ ଜନସଂଖ୍ୟା ଟିକେ ଅଧିକ, ଡେଫିନେଟଲି ବହୁତ ପିଲା ରହୁଛନ୍ତି ଏଠି, ବହୁତ ଆସ୍ପିରାଣ୍ଟ ରହୁଛନ୍ତି, ପାଠ ପଢ଼ୁଛନ୍ତି। ତ ମୁଁ ସେମାନଙ୍କୁ ବେସିକାଲି ରିକ୍ୱେଷ୍ଟ କରୁଛି ୟାର, ଯେଉଁମାନଙ୍କ ଦ୍ୱାରା ପସିବଲ୍ ହେଉଛି, ନିହାତି ଆସନ୍ତୁ, ଜଏନ୍ କରନ୍ତୁ। 100% ନହେଲେ OSSSC କିଛି ନା କିଛି ତା'ର ଯେଉଁ ହ୍ୟୁଜ୍ ଆମାଉଣ୍ଟ ଅଫ୍ କରପ୍ସନ୍ଟା ଦିନକୁ ଦିନ ବଢ଼ି ଚାଲିଛି, କିଛି ନା କିଛି କମିବ। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, OSSC ଯେଉଁ ଆମର CTSC exam, ସେଇଭଳି ସ୍କାମ୍ ହେଇଥିଲା। IPS Sagarika ma'am, Sagarika Nath ma'am ଯେଉଁ ଆଣିଥିଲେ, ସର୍ଟ ଆଉଟ୍ ହେଇଥିଲା। ତ ସେଇଭଳି ନିଶ୍ଚିନ୍ତ କିଛି OSSSC କରିବ, କିନ୍ତୁ ସେତିକି ପିଲାଙ୍କର ୟୁନିୟନ୍ ଦରକାର, ହଁ ନା, ସହଯୋଗ ଦରକାର। ତ କାଇଣ୍ଡଲି ଜଏନ୍ ହୁଅନ୍ତୁ। ଆଉ ଏବେ ଆମେ ଡିସ୍କସନ୍ କରିବା କି LI forest of ଯେଉଁ, ସରି, OSSSC RI exam admit card କେବେ ଆସିବ। ଆଜ୍ you know କି ଆପଣଙ୍କର 20 ସେପ୍ଟେମ୍ବରରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଆଜି 8 ତାରିଖ ହେଇଗଲାଣି। 20ରେ ଯଦି ହେଉଛି, ଆଉ 2-3 ଦିନ ଭିତରେ ଆସିଯିବ, ଯେଉଁଟାକି ଆଉ 2 ଦିନ ପରେ ଗୋଟେ ପ୍ରୋଟେଷ୍ଟ ହେବାକୁ ଯାଉଛି, ମାନେ ପିଲାମାନେ ଯାଉଛନ୍ତି ଡେଫିନେଟଲି OSSSC ଅଫିସକୁ। ଓକେ, ତ ଆମେ ଜଷ୍ଟ ୱିଶ୍ କରିବା କି ଆଡ଼ମିଟ୍ କାର୍ଡ଼ ଆସିବା ପୂର୍ବରୁ ଏଇ ପ୍ରୋଟେଷ୍ଟଟା ବହୁତ ଭଲରେ ହେଉ ଆଣ୍ଡ କିଛି ଚେଞ୍ଜେସ୍ ହେଉ। ଦୁଇଟା ଜିନିଷ, ପିଲାମାନଙ୍କର ଡିମାଣ୍ଡ ଏଇଆ ରହୁଛି କି ଅଫଲାଇନ୍ ଏକ୍ଜାମ୍ ହେଉ। ମୋ ହିସାବରେ ଅଫଲାଇନ୍ ଏକ୍ଜାମ୍ ହେବା ନିହାତି ଦରକାର। ଆଣ୍ଡ ମୋତେ ମେସେଜ୍ କରିକି ଜଣେଇବ, ଏଇ କମେଣ୍ଟ ସେକ୍ସନ୍ କମ୍ପ୍ଲିଟଲି ଓପନ୍ ଅଛି, କମେଣ୍ଟ ସେକ୍ସନରେ ଜଣେଇବ ଅନଲାଇନ୍ is better ଅଛି ଅଫଲାଇନ୍, ହଁ ନା? ଯଦି ଦେଖ, ଅନଲାଇନ୍ରେ ବି ବହୁତ ସାରା ଆଡ଼ଭାଣ୍ଟେଜ୍ ଅଛି, ଅଫଲାଇନ୍ରେ ବି ଆଡ଼ଭାଣ୍ଟେଜ୍ ଅଛି। ସେମିତି ଅନଲାଇନ୍ରେ ଡିସଆଡ଼ଭାଣ୍ଟେଜ୍ ବି ଅଛି, ଅଫଲାଇନ୍ରେ ଡିସଆଡ଼ଭାଣ୍ଟେଜ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଅଫଲାଇନ୍ରେ ଯଦି ଏକ୍ଜାମ୍ ହେଉଛି ନା, ଆପଣଙ୍କର ଗୋଟେ ଦିନରେ ସମସ୍ତଙ୍କର ଏକ୍ଜାମ୍ ସରିଯିବ। ଅନଲାଇନ୍ ହେଲେ ମାସେ ପାଖାପାଖି ଲାଗିଯାଉଛି, 2 ୱିକ୍ସ ଲାଗିଯାଉଛି, 3 ୱିକ୍ସ ଲାଗିଯାଉଛି, ଠିକ୍ ଅଛି। ଅନଲାଇନ୍ ହେଲେ ଆଉ ଗୋଟେ ସବୁଠାରୁ ଖରାପ ଜିନିଷ ହେଉଛି ପିଲାଙ୍କର ଯାହାର କେଉଁ ସିଫ୍ଟରେ ଇଜି ପଡ଼ୁଛି, କେଉଁ ସିଫ୍ଟରେ ହାର୍ଡ଼ ପଡ଼ୁଛି। ଏଇଟା ବେସିକାଲି ଯେଉଁ ପରସେଣ୍ଟାଇଲ୍ ମେଥଡ଼ ହେଇଛି ନା, ଯେଉଁମାନଙ୍କର ଇଜି ସିଫ୍ଟ ଥିଲା, ଡେଫିନେଟଲି ସେମାନଙ୍କର ନେମ୍ ଆସିଛି। କିନ୍ତୁ ଯେଉଁମାନଙ୍କର ହାର୍ଡ଼ ସିଫ୍ଟ ଥିଲା, ବଟ୍ ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ, ତାଙ୍କ ନାଁ ଆସିନି। ତ ଡେଫିନେଟଲି ଅନଲାଇନ୍ ଥୋଡ଼ି ନା ଗୋଟେ ଭଲ ହେଲା ନା? ମୋ ହିସାବରେ ଅଫଲାଇନ୍ଟା ସବୁଠାରୁ ବେଟର୍। ପୂର୍ବରୁ OSSS offline କରିଥିଲା, ବର୍ତ୍ତମାନ ସେ ଅନଲାଇନ୍କୁ ଆସିଛି। ଏଗେନ୍ ମୋ ହିସାବରେ ସେ ଅଫଲାଇନ୍କୁ ରିଟର୍ନ କରିବା ଦରକାର। ଓକେ, LI forester ଯାହା ବି ହେଇଛି ହେଇଛି। RI ଏକ୍ଜାମ୍ରେ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ମାନେ ସେଇ ଷ୍ଟାଫ୍ମାନଙ୍କୁ, ଆଣ୍ଡ ପିଲାମାନେ ବି ୱିଶ୍ କରୁଛନ୍ତି କି ଏକ୍ଜାମ୍ ଅଫଲାଇନ୍ ହଉ। ଓକେ, ଆଡ଼ମିଟ୍ କାର୍ଡ଼ ଯଦି ବି ଆସିବ, 3-4 ଦିନ ଭିତରେ ଆସିଯିବ ମାକ୍ସିମମ୍। ବଟ୍ ଆଡ଼ମିଟ୍ କାର୍ଡ଼ଟା ନ ଆସିକି କିଛି ମାସ ପାଇଁ କିମ୍ବା ୱାନ୍ ମନ୍ଥ ହଉ, ଇଭେନ୍ 15 ଡେଜ୍ ବି ହଉ, ସେମାନେ ଏକ୍ସଟେଣ୍ଡ ପୋଷ୍ଟପୋନ୍ କରନ୍ତୁ। 15 ଦିନ ହେଉନା କାହିଁକି, ଟିକେ ଲେଟ୍ ହଉ। ଆମର ରିକ୍ୱେଷ୍ଟ କି ଏକ୍ଜାମ୍ ଆପଣ ଟିକେ ଲେଟ୍ କରନ୍ତୁ। ଏମିତି ତ 3 ମାସ 4 ମାସ ହେଲା ଗଡ଼ୁଛି ଏକ୍ଜାମ୍ଟା। ଟିକେ ଲେଟ୍ ହଉ କି ମ୍ୟାକ୍ସିମମ୍ ୱାନ୍ ମନ୍ଥ ଆପଣ ଟାଇମ୍ ନିଅନ୍ତୁ। କିନ୍ତୁ ଯଦି ବା ଅନଲାଇନ୍ କରୁଛନ୍ତି, ତାହେଲେ ଗୋଟେ ଭଲ ଭେଣ୍ଡରକୁ ଦିଅନ୍ତୁ, ଯିଏକି ଏକ୍ଜାମ୍ ଲେଭେଲଟାକୁ, କୋଶ୍ଚିନ୍ର ଲେଭେଲଟାକୁ ମେଣ୍ଟେନ୍ କରିକି ରଖିବ। ଆଉ ଯଦି ବା ଆପଣ ଅଫଲାଇନ୍ କରୁଛନ୍ତି, ଡେଫିନେଟଲି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରନ୍ତୁ। କରପ୍ସନ୍କୁ କାଇଣ୍ଡଲି ଆଟଲିଷ୍ଟ 50% ତ କମାନ୍ତୁ ନା। ଏଠି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଗୁଡ଼ା ବଳି ଯାଉଛନ୍ତି, ବଳି ପଡ଼ିଯାଉଛନ୍ତି। ତ ସେମିତି କାଇଣ୍ଡଲି କରନ୍ତୁନି। ଆଣ୍ଡ ରିକ୍ୱେଷ୍ଟ ସବୁ ପିଲାଙ୍କୁ, ଯେତିକି ଆପଣଙ୍କ ଦ୍ୱାରା ପସିବଲ୍, ନିହାତି ଏଠି ଜଏନ୍ ହୁଅନ୍ତୁ। ଓକେ, ଆଣ୍ଡ ଆଉ ଯେଉଁ ଭାବୁଛ କି ପାଠ କାହିଁକି ପଢ଼ିବୁ, ପାଠପଢ଼ା କେବେ ଲସ୍ ଯାଏନି। ପାଠପଢ଼ା କୌଣସି ନା କୌଣସି ଜାଗାରେ ତୁମକୁ ହେଲ୍ପ କରିବ। ଏକ୍ଜାମ୍ ନହେଲେ ସେ ଏକ୍ଜାମ୍, ସେ ଏକ୍ଜାମ୍ ନହେଲେ ସେ ଏକ୍ଜାମ୍, କୌଣସି ନା କୌଣସି ଏକ୍ଜାମ୍ କ୍ରାକ୍ କରିବାରେ ଏଇଟା ତୁମକୁ ପାଠପଢ଼ାଟା। ଆଉ ଟଚ୍ ରଖନ୍ତୁ। ଗୋଟେ ଦିନ ଟ୍ରାଏ କରନ୍ତୁ ଜଏନ୍ କରିବା ପାଇଁ ଆଣ୍ଡ ପାଠପଢ଼ା ଟଚ୍ ରଖନ୍ତୁ। ଯଦି ଏମିତି ଭାବିବ କି କରପ୍ସନ୍ ହେଉଛି, ମନେ ରଖନ୍ତୁ 100% କରପ୍ସନ୍ ନହେଲେ ବି ଯଦି 2700 ପୋଷ୍ଟ ବାହାରିଲା, 700 ପୋଷ୍ଟ, 2000 ପୋଷ୍ଟ ଯଦି ବା କରପ୍ସନ୍ ହେଉଥିବ ନା, 700 ପୋଷ୍ଟ ଆପଣଙ୍କ ପାଇଁ ବଳୁଛି। ତା ପାଇଁ ପାଠ ପଢ଼ନ୍ତୁ, ଫିର୍ ବି କରପ୍ସନ୍କୁ ବନ୍ଦ କରିବା ପାଇଁ ଯୋଗ ଦିଅନ୍ତୁ। ମୁଁ ଦୁଇଟାକୁ କହୁଛି, ନାଇଁ କି କରପ୍ସନ୍କୁ ସପୋର୍ଟ କରୁଛି, ନାଇଁ କି ତା ଇଏରେ ଯାଉଛି, ବୁଝିହେଲା? ମୁଁ କହୁଛି କରପ୍ସନ୍ ଡେଫିନେଟଲି ବନ୍ଦ ହେବା ଦରକାର। ମାନେ କରପ୍ସନ୍ ହେବାର ଗୋଟେ ଲିମିଟ୍ ଥାଏ। ଯେତେବେଳେ କୌଣସି ଜିନିଷ ଲିମିଟ୍ଟା କ୍ରସ୍ କରିଯାଏ ନା, ସେଇଟା ଡେଫିନେଟଲି ତା'ର ଅଲଗା ଗୋଟେ ଫର୍ମ ଆସିଯାଏ, ଗୋଟେ ଇମେଜ୍ କ୍ରିଏଟ୍ ହେଇଯାଏ। ସୋ କାଇଣ୍ଡଲି ଜଏନ୍ କରନ୍ତୁ ଆଣ୍ଡ ପାଠ ବି ପଢ଼ନ୍ତୁ। ଓକେ, କମେଣ୍ଟ ସେକ୍ସନରେ ଜଣାଇବେ ଅନଲାଇନ୍ ଆପଣଙ୍କ ପାଇଁ କେଉଁଟା ସୁଟେବଲ୍, ଅନଲାଇନ୍ କି ଅଫଲାଇନ୍? Because ମୋ ହିସାବରେ ଅଫଲାଇନ୍ is far better. ଗୋଟେ ଦିନରେ ଏକ୍ଜାମ୍ ଖତମ ଆଣ୍ଡ କାହାର କିଛି ଅବଜେକ୍ସନ୍ କରିବାର ହିଁ ନାହିଁ, है ନା? ତମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.